ଆଜି ପବିତ୍ର ମାର୍କଣ୍ଡେଶ୍ୱର ମନ୍ଦିରରେ ଆମର ଜଗତସିଂହପୁର ଜିଲ୍ଲାର ହାଇୱା ମାଲିକମାନେ ଏକାଠି ହେଇଥିଲେ। ଏକାଠି ହେଇ ଆମର ଯେଉଁ ପୂର୍ବରୁ ଥିଲା ସଂଘ, ତାର ଆଜି ନୂତନ ଭାବରେ କର୍ମକର୍ତ୍ତା ନିର୍ବାଚିତ କରାଗଲା। ମୋତେ ବିବେକାନନ୍ଦ ବେହେରାଙ୍କୁ ସଭାପତି ହିସାବରେ ଏବଂ ଉଲ୍ଲାସ କୁମାର କାବୁଙ୍କୁ ସହସମ୍ପାଦକ, ଉପସଭାପତି ନା କହ ଲୋକମାନ ଅଲି ସମ୍ପାଦକ ଏବଂ ପ୍ରଦୀପ୍ତ କୁମାର ନାୟକକୁ କୋଷାଧ୍ୟକ୍ଷ ଭାବରେ ନିର୍ବାଚିତ କରାଗଲା। ସଂଘର ତ ବିଭିନ୍ନ ସମସ୍ୟା ଅଛି, ସେସବୁ ଏବେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଆଲୋଚନା କରାଯାଇ ନାହିଁ। ଆଗାମୀ ବୈଠକରେ ସେ ବାବଦରେ ନିଷ୍ପତ୍ତି ନିଆଯିବ। ଆଜି କେବଳ କର୍ମକର୍ତ୍ତା ନିର୍ବାଚିତ କରି କେମିତି ଆମର ଭାଇଚାରା ସୃଷ୍ଟି ହେବ ଆମମାନଙ୍କ ଭିତରେ, ଆମେ କେମିତି ମାସକୁ ଥରେ ବୈଠକ କରିବୁ, ସମସ୍ତଙ୍କର ସୁଖ ଦୁଃଖରେ ଆମେ ସାମିଲ ହେବୁ, ସେଇ ବାବଦରେ ଆଲୋଚନା କରି ସଭା ସାଙ୍ଗ ହେଇନଥିଲୁ। କ'ଣ ଇଏ ଯେଉଁମାନେ ଏଠି ମାଲିକ ଅଛନ୍ତି ସମସ୍ତେ ଲକ୍ଷପତି, ସବୁ ଦାମୀ ଲୋକ। ତେଣୁ ଦାମୀ ଲୋକମାନେ ଟିକେ ଏକାଠି ହେବାକୁ ଡେରି ହୁଏ। ସେଇଥିପାଇଁ ଯାହା ହଉ, ଲକ୍ଷ୍ମଣ ଅଲିଙ୍କ ଚେଷ୍ଟାରେ ଆଉ କିଛି ଭାଇମାନଙ୍କ ଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେଇଛି। ଆଗାମୀ ଦିନରେ ଆମେ ସମସ୍ତେ ସମସ୍ତଙ୍କ ପାଇଁ ଠିଆ ହେବୁ, ଏହି ସଂକଳ୍ପ ନେଇକରି ଆଜିର ସଭା କରିଥିଲୁ।
ଆଜି ଯେଉଁଟାକି ଆମର ଏ ସଂଘ ବିଗତ 4 ବର୍ଷ ହେଲା ଥିଲା, ଯେଉଁଟାକି ଆମର ଇଲେକ୍ସନ୍ 2 ବର୍ଷ ହେଲା ହେଇନଥିଲା। ଆଜି ଯେଉଁଟାକି ଆମର କର୍ମକର୍ତ୍ତା ନୂତନ ଭାବରେ ବଛା ହେଲେ। ତେଣୁକରି ଆମର ବିଭିନ୍ନ ସମୟରେ ବାଲି ଗାଡ଼ି ଆମମାନଙ୍କର ନିର୍ଭର କରୁ। ତେଣୁ ବାଲି ଗାଡ଼ି ବିଭିନ୍ନ ସମୟରେ ଅସୁବିଧା ହେଇଥିଲେ ମଧ୍ୟ ଆମେ ଏକାଠି ହେଇପାରୁନଥିଲୁ। ଯାହା ହଉ, ଆଜି ଶତ ପ୍ରକାର ଚେଷ୍ଟା କରି ସମସ୍ତଙ୍କୁ ଏକତ୍ରିତ କରିବାରେ ଆମେ ସଫଳ ହେଇ ମାର୍କଣ୍ଡେଶ୍ୱର ମନ୍ଦିରରେ ଏକତ୍ରିତ ହେଇଥିଲୁ, ଯେଉଁଥିରେ କି ଆମର ଆଜି ସମସ୍ତେ ନୂତନ ନିର୍ବାଚିତ ସମସ୍ତେ ନିଜର ଭାର ସମ୍ଭାଳିଲେ ଏବଂ ଆଗାମୀ ଦିନରେ କେମିତି ସୁରୁଖୁରୁରେ ଆମର ଗାଡ଼ି ଘୋଡ଼ା ଚାଲିବ, ସେ ବିଷୟରେ ଆମର ନିଷ୍ପତ୍ତି କରାଯିବ।
ଆମର ଏଇ ଯେଉଁ ହାଇୱା ସଂଘ ଆଜି ତିଆରି ହେଲା, ବିବେକାନନ୍ଦ ବେହେରା ହେଲେ ସମ୍ପାଦକ, ସହ ସମ୍ପାଦକ ମୋତେ କରିଛନ୍ତି ଏବଂ କୋଷାଧ୍ୟକ୍ଷ ଆମର ଶେଖ ଲୋକମାନ, ଆଉ ସମସ୍ତ କର୍ମକର୍ତ୍ତା ଆଜି ବଛା ହେଲା। ଯେହେତୁ ଆମର ବହୁତ ଦିନର ଗୋଟେ ଆଶା ଥିଲା, ଭାଇମାନେ କେହି ଏକାଠି ହେଉନଥିଲେ। ଆଜି ଏଇ ମାର୍କଣ୍ଡେଶ୍ୱର ମନ୍ଦିରରେ ସବୁ ଭାଇମାନେ ଏଇ ଲକ୍ଷ୍ମଣ ଚେଷ୍ଟାରେ ସବୁ ଭାଇମାନେ ଆଜି ଏକାଠି ହେଇଛନ୍ତି। ଯାହା ହଉ, କର୍ମକର୍ତ୍ତା ବଛା ହେଲା। ଆଗାମୀ ପାଇଁ ତାର ଯାହା କାର୍ଯ୍ୟାନୁଷ୍ଠାନ କରାଯିବ କରିବ।